ଆଜିଠାରୁ ୩ ଦେଶ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଜୁନ୍ 15ରୁ 19 ମଧ୍ୟରେ ପିଏମ୍ ମୋଦିଙ୍କ ସାଇପ୍ରସ୍, କାନାଡା ଓ କ୍ରୋଏସିଆ ଗସ୍ତ। କାନାଡାରେ G7 ଶିଖର ସମ୍ମିଳନୀରେ ଯୋଗଦେବା ପୂର୍ବରୁ ସାଇପ୍ରସ୍ ଗସ୍ତ କରିବେ ମୋଦି। ପ୍ରମୁଖ ବିଶ୍ୱ ଅଂଶୀଦାରଙ୍କ ସହିତ ଭାରତର ଦ୍ୱିପାକ୍ଷିକ କୂଟନୈତିକ ସହଭାଗିତାକୁ ମଜବୁତ କରିବାକୁ ଲକ୍ଷ୍ୟ। ଯାଜପୁରରେ ହଇଜା ଭୟ, 41ରୁ 8ଟି ନମୁନା ପଜିଟିଭ୍। ସ୍ୱାସ୍ଥ୍ୟ ବିଭାଗ କହିଲା ପାଣି ଓ ଖାଦ୍ୟରୁ ବ୍ୟାପିଛି ହଇଜା। ପଞ୍ଚାୟତରାଜ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଝାଡ଼ାବାନ୍ତିର କାରଣ ଭୋଜି। ଜିଲ୍ଲାରେ ଭୋଜି ଆୟୋଜନ ବନ୍ଦ କଲା ଜିଲ୍ଲା ପ୍ରଶାସନ। ସ୍ଥିତି ସମୀକ୍ଷା ପାଇଁ ଆସୁଛି 14 ଜଣିଆ କେନ୍ଦ୍ରୀୟ ଟିମ୍। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ଘନଘଟା। ଇସ୍ରାଏଲ ଆକ୍ରମଣରେ ଇରାନର 6 ପରମାଣୁ କେନ୍ଦ୍ର ଧ୍ୱସ୍ତ, 9 ପରମାଣୁ ବୈଜ୍ଞାନିକଙ୍କୁ ହତ୍ୟା। ଇରାନ ସେନାର ଚିଫ୍ ଅଫ୍ ଷ୍ଟାଫ୍ ସମେତ 20ରୁ ଉର୍ଦ୍ଧ୍ୱ କମାଣ୍ଡର ନିହତ। ଇସ୍ରାଏଲ ଅପରେସନ ରାଇଜିଂ ଲାୟନକୁ ଇରାନର ଅପରେସନ ଟ୍ରୁ ପ୍ରମିସର ଜବାବ। 150ରୁ ଅଧିକ ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ କରିଛି ଇରାନ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଯାଞ୍ଚ ପାଇଁ କମିଟି ଗଠିତ। 3 ମାସ ମଧ୍ୟରେ ରିପୋର୍ଟ ଦେବ କମିଟି। ଡିଜିସିଏ ନିର୍ଦ୍ଦେଶ ପରେ ବର୍ତ୍ତମାନ ସୁଦ୍ଧା ଏୟାର ଇଣ୍ଡିଆ ପକ୍ଷରୁ 9ଟି ବୋଇଂ 787 ବିମାନର ଯାଞ୍ଚ ଶେଷ। ଟ୍ରାକ୍ରେ ଆଉ 24 ବିମାନ। ମୃତ ଯାତ୍ରୀଙ୍କ ବିଷୟରେ ସୂଚନା ଦେବାକୁ ଅହମ୍ମଦାବାଦ ବିମାନ ବନ୍ଦରରେ ସ୍ୱତନ୍ତ୍ର ଡେସ୍କ କାର୍ଯ୍ୟକ୍ଷମ। ଏଣିକି ପାଣିପାଗ ବାବଦରେ ପୂର୍ବାନୁମାନ କରିବ ଏଆଇ। ଏନେଇ ସୂଚନା ଦେଲେ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବ। ଏବେ ଦକ୍ଷିଣ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।